ଭଲ ଅଛନ୍ତି ତ? ଆଜି ଆମେ ଆସିଛେ ଗୋଟେ ନୂଆ କାହାଣୀ ନେଇ, ଯୋଉଥିରେ କି ଆପଣମାନେ ଦେଖିବାକୁ ପାଇବେ ବଡ ଠାକୁର ବଳଭଦ୍ର ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସହ ହିମାଳୟ ପର୍ବତରେ ଥିବା ଭୟଙ୍କର ହିମ ରାକ୍ଷସ ସହ ଯୁଦ୍ଧ, ମରିବାକୁ ଯାଉଥିବା ହାତୀକୁ ଜୀବନ ଦାନ, ରହସ୍ୟମୟ ଜଙ୍ଗଲ, ସିଦ୍ଧ ସାଧୁ ବାବା, ଦିବ୍ୟ ଶକ୍ତି ଆଉ ଏମିତି ଭକ୍ତର ଭଲ ପାଇବା ଯେ କହିଲେ ସରେ ନାହିଁ, ଯିଏକି ପଥର ହୃଦୟକୁ ବି ତରଳେଇ ଦିଏ। ଏସବୁ ତ ଠିକ ଅଛି, ହେଲେ ଆପଣମାନେ ଭାବୁଛନ୍ତି ନା ଏ ହିମ ରାକ୍ଷସ କିଏ? ତାହେଲେ ଚାଲନ୍ତୁ ଭିଡିଓକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ହିମାଳୟ ପର୍ବତରେ ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେଉଥିଲେ। ବରଫରେ ଢାଙ୍କି ହେଇଥିବା ପାହାଡ ସୂର୍ଯ୍ୟ କିରଣରେ ସୁନା ପରି ଚମକୁଥିଲା। ସେତିକି ବେଳେ ମହାପ୍ରଭୁ ଜଗନ୍ନାଥ ବୈକୁଣ୍ଠରେ ଥାଇ ଏଇ ସକାଳର ସୁନ୍ଦର ଦୃଶ୍ୟକୁ ଦେଖୁଥାନ୍ତି। ସେତିକି ବେଳେ ମା ଲକ୍ଷ୍ମୀ ଆସି କହିଲେ, ପ୍ରଭୁ, ଆପଣ ଏଇଠି କଣ କରୁଛନ୍ତି? କୋଉ ଭାବନାରେ ଏମିତି ହଜି ଯାଇଛନ୍ତି କି?
ନାଇଁ ଦେବୀ ଲକ୍ଷ୍ମୀ, ସେମିତି କିଛି ନୁହଁ।
ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ତାହେଲେ ଆପଣ ସୂର୍ଯ୍ୟଦେବଙ୍କୁ କାହିଁକି ଏପରି ଅନେଇଛନ୍ତି? କଣ ଦେଖୁଛନ୍ତି କି? ମତେ ବି କୁହନ୍ତୁ।
ଦେବୀ ଲକ୍ଷ୍ମୀ, ଦେଖ, ସୂର୍ଯ୍ୟଙ୍କ କିରଣରେ ହିମାଳୟ ପର୍ବତ କେମିତି ସୁନା ପରି ଚମକୁଛି।
ମାତା ଲକ୍ଷ୍ମୀ କହିଲେ, ହଁ ପ୍ରଭୁ, ଆପଣ ଠିକ କହିଲେ। ଏହି ଦୃଶ୍ୟ ତ ମନକୁ ମୋହି ନଉଛି ପ୍ରଭୁ। ଏତେ ସୁନ୍ଦର ଜାଗା, କେତେ ଶାନ୍ତି ଶୃଙ୍ଖଳା ଅଛି ଏଠି। ମହାପ୍ରଭୁ ଜଗନ୍ନାଥ କହିଲେ,
ହଁ ଦେବୀ, ତମେ ଠିକ କହିଲ।
ମାତା ଲକ୍ଷ୍ମୀ କହିଲେ, ହଉ ପ୍ରଭୁ, ଆସନ୍ତୁ ଖାଇବେ, ପ୍ରସାଦ ହେଇଗଲାଣି। ମହାପ୍ରଭୁ ଜଗନ୍ନାଥ କହିଲେ,
ହଉ ଦେବୀ, ତମେ ପ୍ରସାଦ ଆଣ, ମୁଁ ବଡ ଭାଇ ଆଉ ଭଉଣୀ ସୁଭଦ୍ରାଙ୍କୁ ନେଇକି ଆସୁଛି।
ଆଜ୍ଞା ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା। ଏତିକି କହି ମାତା ଲକ୍ଷ୍ମୀ ସେଠାରୁ ପ୍ରସାଦ ଆଣିବାକୁ ଚାଲିଗଲେ। ବଡ ଭାଇ ଆଉ ଭଉଣୀ ସୁଭଦ୍ରାଙ୍କୁ ଡାକିବାକୁ ଗଲେ। ପ୍ରଥମେ ମହାପ୍ରଭୁ ଜଗନ୍ନାଥ ବଡ ଭାଇଙ୍କ କକ୍ଷରେ ଯାଇ ପହଞ୍ଚିଲେ ଆଉ କହିଲେ,
ଭାଇ, ଚାଲନ୍ତୁ ଖାଇବା, ପ୍ରସାଦ ହେଇଗଲାଣି। ଆରେ ଜଗା, ତୁ କଣ ଆଜି ଟିକେ ବ୍ୟସ୍ତ ଜଣା ପଡୁଛୁ? କଣ ହେଇଛି କି ତୋର? ନାଇଁ ଭାଇ, ସେମିତି କିଛି ନୁହଁ। ମତେ ଟିକେ ଭଲ ଲାଗୁନଥିଲା ତ ସେଇଥିପାଇଁ। କେତେ ଆଉ ଘରେ ବସିବି? ଘରେ ବସି ବସି ମତେ ଜମାରୁ ଭଲ ଲାଗୁନି।
ପ୍ରଭୁ ବଳଭଦ୍ର କହିଲେ,
ତାହେଲେ କଣ କରିବା କହୁନୁ, ଯୋଉଥିରେ କି ତତେ ଭଲ ଲାଗିବ? ଭାଇ, ମୁଁ କଣ କହୁଥିଲି କି ଚାଲୁନା ହିମାଞ୍ଚଳ ଟିକେ ଯିବା ବୁଲିବାକୁ। ହଁ ରେ ଜଗା, ତୁ ତ ଠିକ କହିଲୁ। ଘରେ ବସି ବସି ଆଉ ଜମା ଭଲ ଲାଗୁନି। ହଉ ଚାଲ, ଆମେ କାଲି ହିଁ ବାହାରି ଯିବା ହିମାଞ୍ଚଳ।
ଏତିକି କହି ମହାପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ର ହସିବାରେ ଲାଗିଲେ। ଆଉ ତା ପରଦିନ ଦୁଇ ଭାଇ କାହାକୁ କିଛି ନ କହି ଛୋଟ ଛୁଆ ରୂପ ନେଇ ବାହାରିଗଲେ ହିମାଞ୍ଚଳ ଯାତ୍ରାରେ। ପାହାଡର ଗୋଟେ ବରଫ ପଡିଥିବା ପତଳା ରାସ୍ତାରେ ଦୁଇ ଭାଇ ଚାଲିଥାନ୍ତି। ଜଣକ ହାତରେ ହଳ ଆଉ ଗଭୀର ଶାନ୍ତି ଥିଲା, ଆଉ ଜଣଙ୍କ ଆଖିରେ କରୁଣାର ଚମକ ଆଉ ଓଠରେ ରହସ୍ୟମୟ ହସ ଥିଲା। ଏହି ଦି ଜଣ ଛୋଟ ଛୁଆ ମହାପ୍ରଭୁ ଜଗନ୍ନାଥ ଆଉ ବଡ ଠାକୁର ବଳଭଦ୍ର ବୋଲି କେହି ଜାଣିପାରିଲେନି। ଆଉ ଏକଥା ବି କେହି ଜାଣିନଥିଲେ କାହିଁକି ଏ ଦୁଇ ଭାଇ ଏପରି ହଠାତ୍ ହିମାଳୟ ଯାତ୍ରାରେ ବାହାରିଲେ। ସାଙ୍ଗରେ କେହି ସେବକ ନା ରଥ କିଛି ନଥିଲା। ବାସ୍ ଖାଲି ଦୁଇ ଭାଇ ଖାଲି ପାଦରେ ପଥର ଆଉ ବରଫକୁ ଛୁଇଁ ଛୁଇଁ ଚାଲିଥିଲେ। ଯେମିତି ଯେମିତି ଦୁଇ ଠାକୁର ଆଗକୁ ବଢିବାରେ ଲାଗିଲେ, ସେମିତି ଜଙ୍ଗଲ ଗଭୀର ହବାରେ ଲାଗିଲା। ଉଞ୍ଚା ଉଞ୍ଚା ଦେବଦାରୁ ଗଛ ଆଉ ବରଫରେ ଢାଙ୍କି ହେଇଥିବା ରାସ୍ତା ଆଉ ଚାରିଆଡେ ପବନର ହାଲକା ହାଲକା ଶବ୍ଦ। ପ୍ରଭୁ ବଳରାମ କହିଲେ,
ଆରେ ଜଗା, ଏଇ ଜଙ୍ଗଲ ତ କେତେ ସୁନ୍ଦର ହେଇଛି। ଚଢେଇ ମାନଙ୍କର ଚିଁ ଚିଁ ଶବ୍ଦ, ସବୁ ପଶୁମାନଙ୍କର ମଧୁର ଗୀତ ମନକୁ ତ ଆନନ୍ଦ କରିଦଉଛି। ହଁ ଭାଇ, ତମେ ଠିକ କହିଲ। ହେଲେ ଭାଇ, ଆମେ ଯୋଉ କାରଣରୁ ଏଠିକି ଆସିଛେ, ସେଇ କାମ ତ ଆମକୁ ପୁରା କରିବାକୁ ହବ। ହଁ ଜଗା, ତୁ କଣ ଭାବୁଛୁ ମୁଁ ଭୁଲି ଯାଇଛି? ମୋର ମନେ ଅଛି।
ଦୁଇ ଭାଇ ଦୁହିଁଙ୍କୁ ଅନେଇକି ହସିବାରେ ଲାଗିଲେ।
ହସି ହସି ହିମାଳୟ ଜଙ୍ଗଲର ଯାତ୍ରା କଲେ। କିଛି ବାଟ ଚାଲିବା ପରେ ଦେଖିଲେ, ସବୁ ଗଛ ଧୀରେ ଧୀରେ ହଲିବାରେ ଲାଗିଲା ଆଉ ଗୋଟେ ବଡ ମାଙ୍କଡ ମାନଙ୍କ ଦଳ ସାମ୍ନାକୁ ଆସିଲା। କିଛି ମାଙ୍କଡ ଗଛ ଡାଳରେ ଝୁଲୁଥିଲେ, ଆଉ କିଛି ମାଙ୍କଡ ପଥର ଫୋପଡା ଫୋପଡି ହଉଥିଲେ, ଆଉ କିଛି ଛୁଆ ମାଙ୍କଡ ତାଙ୍କ ମା ମାନଙ୍କ ପାଖରେ ଖେଳୁଥିଲେ। ଆଉ ଯେମିତି ସମସ୍ତଙ୍କ ନଜର ଦୁଇ ଭାଇଙ୍କ ଉପରେ ପଡିଲା, ପୁରା ଜଙ୍ଗଲ ଶାନ୍ତ ହେଇଗଲା। ଆଉ ଜଣେ ବୁଢା ମାଙ୍କଡ ହାତ ଯୋଡି ଆସି ମହାପ୍ରଭୁଙ୍କ ଆଗରେ ବସିଗଲା। ଏସବୁ ଦେଖି ପ୍ରଭୁ ବଳଭଦ୍ର ହାଲକା ହସି କହିଲେ,
ଆରେ ଜଗା, ଦେଖ, ଆମେ ଯୋଉ ରୂପରେ ଥିଲେ ବି ଏମାନେ ଆମକୁ ଚିହ୍ନି ଦଉଛନ୍ତି। ହଁ ଭାଇ, ଏମାନେ ପରା ଆମ ଭକ୍ତ, ଆମକୁ ଜାଣିପାରିବେନି କେମିତି?
ସେ ବୁଢା ମାଙ୍କଡଟା କହିଲା,
ହେ ପ୍ରଭୁ, ଆପଣ ଏଇ ଘନ ଜଙ୍ଗଲରେ କଣ କରୁଛନ୍ତି? ସିଏ ପୁଣି ଏଇ ଦୁହେଁ ବାଳକ ରୂପରେ ଆସିଛନ୍ତି।
ମହାପ୍ରଭୁ ଜଗନ୍ନାଥ ଆଗକୁ ଆସି ମାଙ୍କଡକୁ ଆଉଁସି କହିଲେ,
ବନ୍ଧୁ, ଯୋଉଠି ଭକ୍ତି ଆଉ ଭଲ ପାଇବା ଥାଏ, ସେଇଠି ପରିଚୟର କିଛି ଆବଶ୍ୟକ ନାହିଁ।
ଏତିକି କହି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଗକୁ ବଢିବାରେ ଲାଗିଲେ ଆଉ ତାଙ୍କ ପଛରେ ଛୋଟ ଛୁଆ ମାଙ୍କଡ ମାନେ ଚାଲିବାରେ ଲାଗିଲେ, ଯେମିତି ତାଙ୍କର ପୁରୁଣା ସାଙ୍ଗକୁ ସେମାନେ ଦେଖିଛନ୍ତି। କିଛି ବାଟ ଚାଲିବା ପରେ ପୁଣି ଜଙ୍ଗଲ ଗଭୀର ହବାରେ ଲାଗିଲା। ଅଚାନକ ଭୂମି କମ୍ପି ଉଠିଲା। ଡୁମ୍ ଡୁମ୍ ଡୁମ୍। ଗୋଟେ ବିଶାଳ ହାତୀ ସେପଟ ରାସ୍ତାରେ ଦୌଡ଼ି ଦୌଡ଼ି ଆସୁଥିଲା। ମଥାରେ ଆଘାତ ତୋର ହେଇଥିଲା ଆଉ ଆଖିରେ କଷ୍ଟ ଭରିଥିଲା। ସେ ଗର୍ଜନ କରି ଉଠିଲା। ଆଉ ସବୁ ମାଙ୍କଡ ତା ଗର୍ଜନ ଶୁଣିକି ଗଛ ଉପରକୁ ଚଢିଗଲେ। ହାତୀ ଧୀରେ ଧୀରେ ପାଖକୁ ଆସିଲା ଆଉ ମହାପ୍ରଭୁଙ୍କ ଚରଣରେ ବସିଗଲା। ବଳରାମ ଠାକୁର ମନ ଦୁଃଖରେ କହିଲେ,
ଜଗା, ଦେଖ, ଏଇ ଗଜରାଜ କେମିତି କଷ୍ଟରେ ଅଛନ୍ତି। ତାଙ୍କ ମଥାରେ ଆଘାତ ହେଇଛି, ସେ କେତେ କଷ୍ଟରେ ଅଛନ୍ତି। ଦେଖ ଜଗା, ଦେଖ।
ମହାପ୍ରଭୁ ଜଗନ୍ନାଥ ସେ ହାତୀର ଆଖିକୁ ଦେଖିଲେ ଆଉ ମନ ଦୁଃଖରେ କହିଲେ,
ହେ ଗଜରାଜ, ତମର ଏଇ ଅବସ୍ଥା କିଏ ସେ କଲା? କେମିତି ହେଲା ଏମିତି?
ହାତୀଟି କହିଲା,
ହେ ପ୍ରଭୁ ଜଗନ୍ନାଥ, ମତେ ଶୋଷ ଲାଗିଲା। ମୁଁ ନଦୀକି ଯାଇଥିଲି ପାଣି ପିଇବାକୁ, ହେଲେ ସେଠାରେ ସେ ହିମ ରାକ୍ଷସ ମୋର ଏପରି ଅବସ୍ଥା ସିଏ କରିଛି।
ଏଇ ଏଇ, ମୁଁ ହଉଛି ହିମ ରାକ୍ଷସ, ଏଇ ଜଙ୍ଗଲ ମୋର। ଏ ହାତୀ, ତୁ ସେଠି କଣ କରୁଛୁ?
ନାଇଁ, ମୁଁ ଏଇ ପାଣି ପିଇବାକୁ ଆସିଛି।
କଣ କହିଲୁ? ପାଣି ପିଇବାକୁ ଆସିଛୁ? ଆରେ, ମୋ ବିନା ଅନୁମତିରେ ଗଛରୁ ପତ୍ରଟିଏ ବି ହଲେନି, ତୁ ମୋ ବିନା ଅନୁମତିରେ ପାଣି ପିଇବୁ?
ଦେଖ ହିମ ରାକ୍ଷସ, ମୁଁ ତୋ ସହ ଝଗଡା କରିବାକୁ ଚାହେଁ ନା, ମତେ ମୋ କାମ କରିବାକୁ ଦେ।
କଣ କହିଲୁ? ଏ ହାତୀ, ଆଜି ତୋର ଶେଷ ଦିନ ଭାବିନେ। ମୋ ଶକ୍ତି ସାମ୍ନାରେ ତୁ କିଛି ନୁହଁ। ମୁଁ ତୋ ଅବସ୍ଥା କଣ କରୁଛି ଦେଖ।
ମହାପ୍ରଭୁ ଜଗନ୍ନାଥ ହାତୀର ଶୁଣ୍ଢ ଉପରେ ହାତ ରଖିଦେଲେ। ପ୍ରଭୁଙ୍କ ହାତରୁ ଗୋଟେ ଦିବ୍ୟ ଜ୍ୟୋତି ବାହାରିଲା। ସେ ଦିବ୍ୟ ଜ୍ୟୋତିରେ ହାତୀର କ୍ଷତ ପୂରଣ ହବାରେ ଲାଗିଲା। ଖୁସିରେ ଗଜରାଜ ଗର୍ଜିବାରେ ଲାଗିଲେ। ସବୁ ମାଙ୍କଡ ଆଉ ଗଜରାଜ ମିଶିକି କହିଲେ, ଜୟ ଜଗନ୍ନାଥ। ତାପରେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଆଗକୁ ବଢିଲେ। ସେମାନେ ଯେତେ ଯେତେ ଆଗକୁ ବଢୁଥିଲେ, ଥଣ୍ଡାର ପ୍ରକୋପ ସେତେ ସେତେ ବଢୁଥିଲା। କିଛି ବାଟ ଗଲା ପରେ ସେମାନେ ଗୋଟେ ଛୋଟ କୁଡିଆଟେ ପାଇଲେ। ସେ କୁଡିଆ ବାହାରେ ଜଣେ ସାଧୁ ବାବା ଧ୍ୟାନରେ ବସିଥିଲେ। ଜଟା ବରଫ ପରି ଧଳା, ଶରୀରରେ ଛିଣ୍ଡା କପଡ଼ା ଆଉ ଆଖିରୁ ଲୁହ ଝରି ଯାଉଥାଏ। ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ତାଙ୍କ ପାଖକୁ ଗଲେ। ଯେମିତି ହିଁ ସେ ସାଧୁ ଜଣକ ଦୁଇ ଜଣଙ୍କୁ ଦେଖିଲେ, ତାଙ୍କ ହାତ ଥରିଗଲା ଆଉ ତାଙ୍କ ମୁହଁରୁ ଗୋଟେ କଥା ବାହାରୁଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଥଣ୍ଡାରେ ତାଙ୍କ ପାଟି ଫିଟୁ ନଥାଏ, ହେଲେ ସେ ଛିଡା ହେବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ବାରମ୍ବାର ପଡି ଯାଉଥାନ୍ତି। ସେ ପଡିବାକୁ ଯାଉଥିଲେ, ମହାପ୍ରଭୁ ତାଙ୍କୁ ଧରିଦେଲେ ଆଉ କହିଲେ,
ହେ ସାଧୁ ବାବା, ଶରୀର କମଜୋର ଅଛି, ହେଲେ ମନକୁ କମଜୋର କରନ୍ତୁନି।
ପ୍ରଭୁ ବଳରାମ ଠାକୁର କହିଲେ,
ହେ ସାଧୁ ବାବା, ଜଗା ଠିକ କହୁଛି। ଆପଣ ମନୋବଳକୁ କେବେ ବି ଭାଙ୍ଗନ୍ତୁ ନାହିଁ। ଦେଖିବେ, ସବୁ କିଛି ଠିକ ହେଇଯିବ।
ସେ ବୃଦ୍ଧ ସାଧୁ ଜଣଙ୍କ ଆଖିରୁ ଲୁହ ଝରି ଆସିଲା ଆଉ ସେ କାନ୍ଦି କାନ୍ଦି କହିଲେ,
ଏତେ ବରଷ ହେଲା ମୁଁ ତପସ୍ୟା କରୁଛି, ମୋ ମନରେ ଥିବା ପ୍ରଶ୍ନର ଉତ୍ତର ଆଜି ଯାଇ ମତେ ମିଳିଲାନି। ମୁଁ ଅପେକ୍ଷା କରିଥିଲି କେବେ ମହାପ୍ରଭୁ ଜଗନ୍ନାଥ ମୋ ପ୍ରଶ୍ନର ଉତ୍ତର ଦେବେ, ହେଲେ ମୋ ପ୍ରଶ୍ନର ଉତ୍ତର ମତେ କେବେ ମିଳିନଥିଲା। ହେଲେ ଆଜି ମହାପ୍ରଭୁ ଜଗନ୍ନାଥ ମୋ ସାମ୍ନାରେ ଠିଆ ହେଇଛନ୍ତି। ଜୟ ହଉ ମହାପ୍ରଭୁଙ୍କର।
ମହାପ୍ରଭୁ ଜଗନ୍ନାଥ ନର୍ମିକି କହିଲେ,
ହେଲେ ବାବା, ପ୍ରଶ୍ନ କଣ?
ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ,
ଯଦି ଭଗବାନ ସବୁଠାରେ ଅଛନ୍ତି, ତାହେଲେ ମନୁଷ୍ୟ ଏତେ ଏକେଲା କାହିଁକି? କଣ ପାଇଁ ସିଏ ସବୁବେଳେ ଏକା ହେଇଯାଏ? ତା ସଂସାରରୁ ସିଏ କଣ ପାଇଁ ଅଲଗା ହେଇଯାଏ? ଭଗବାନ ତ ତା ପାଖରେ ସବୁବେଳେ ରହିବା କଥା। କୁହନ୍ତୁ ପ୍ରଭୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେ ସାଧୁ ବାବାଙ୍କ କଥା ଶୁଣି ଦୁଇ ଭାଇ ଚମକି ପଡ଼ିଲେ। କିଛି ସମୟ ପାଇଁ ପବନ ଅଟକି ଗଲା। କିଛି ସମୟ ପାଇଁ ଏମିତି ଲାଗିଲା କି ସମୟଟା ଯେମିତି ଅଟକି ଗଲା। ମହାପ୍ରଭୁ ଜଗନ୍ନାଥ ସେ କୁଟୀର ଆଡକୁ ଦେଖିଲେ ଆଉ ଆକାଶକୁ ଦେଖି କହିଲେ,
ମନୁଷ୍ୟ କେବଳ ଭଗବାନଙ୍କୁ ମନ୍ଦିରରେ ଖୋଜିଥାଏ ଆଉ ନିଜକୁ ଏଇ ସଂସାରରେ ଭୁଲି ଯାଇଥାଏ। ଏକେଲାପଣ କେବେ ଭଗବାନଙ୍କର ଅନୁପସ୍ଥିତି ନୁହେଁ, ନିଜ ଲୋକଙ୍କଠୁ ଦୂରେଇ ଯିବାର କାରଣ।
ସେ ସାଧୁଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ପ୍ରଭୁ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ପଡିଗଲା। ବଡ ଠାକୁର ବଳଭଦ୍ର ସେ ସାଧୁଙ୍କୁ ଉଠେଇଲେ ଆଉ କହିଲେ,
ବାବା, ତପସ୍ୟା ତ ସେବେ ପୂରଣ ହୁଏ ଯେବେ କି ଭକ୍ତିର ଉଚିତ ଫଳ ମିଳିଥାଏ।
ସେ ରାତିଟା ସେ ଦୁଇ ଭାଇ ସାଧୁଙ୍କ ସାଙ୍ଗରେ କଟେଇବାରେ ଲାଗିଲେ। ସେ ଅନ୍ଧାର ରାତିରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ସେ ସାଧୁ ବାବା ଜଣକ କୁଟୀର ବାହାରେ ବସି ନିଆଁ ପୁହଉଥିଲେ। ସେ ଅନ୍ଧାର ରାତିରେ ହଠାତ୍ କିନା ଗୋଟେ ଗର୍ଜନ ଶୁଣାଗଲା। ଗଛ ଭିତରେ ହଲଚଲ ହବାରେ ଲାଗିଲା। ସାଧୁ ବାବା କହିଲେ,
ଏ ହିମାଳୟ ପର୍ବତ ରାକ୍ଷସ ମାନଙ୍କ ଶକ୍ତିରେ ଭରି ରହିଛି। ଏଠାରେ କୌଣସି ବି ମନୁଷ୍ୟ ସୁରକ୍ଷିତ ନୁହନ୍ତି। ପ୍ରଭୁ, ଆପଣ କିଛି ତ କରନ୍ତୁ।
ପ୍ରଭୁ ଜଗନ୍ନାଥ କହିଲେ,
ତାହେଲେ ମତେ ଏଇ ରାକ୍ଷସର ବି କଥା ବୁଝିବାକୁ ହବ।
ପ୍ରଭୁ ବଳରାମ କହିଲେ,
ସେ ରାକ୍ଷସର ନାଁ କଣ? ଆମେ କେମିତି ଜାଣିବା? ପ୍ରଭୁ, ସେ ରାକ୍ଷସର ନାମ ହେଉଛି ହିମ ରାକ୍ଷସ। ଆଉ ଗୋଟେ କଥା ଶୁଣନ୍ତୁ, ଏଇ ରାକ୍ଷସ ସହ ଯିଏ ଆଗକୁ ଲଢିବାକୁ ଯାଇଛି, ସିଏ କେବେ ବି ଫେରିନି ପ୍ରଭୁ।
ମହାପ୍ରଭୁ ଜଗନ୍ନାଥ କହିଲେ,
ବାବା, ତାହେଲେ ଠିକ ଅଛି, ଆମେ କାଲି ସକାଳୁ ହିଁ ଯିବା ସେ ରାକ୍ଷସକୁ ଦେଖା କରିବାକୁ।
ତା ପରଦିନ ରାତି ନ ପାଉଣୁ ସକାଳୁ ସକାଳୁ ସମସ୍ତେ ବାହାରି ଗଲେ ସେ ରାକ୍ଷସ ପାଖକୁ। ରାସ୍ତା ବହୁତ ସଂକୀର୍ଣ୍ଣ ଥିଲା, ବରଫରେ ଚାରିଆଡେ ଭର୍ତ୍ତି ଥିଲା। ହଠାତ୍ ସାମ୍ନାରେ ଗୋଟେ ଆକୃତି ପ୍ରକଟ ହେଲା। ସେ ଜଣେ ବିଶାଳ ରାକ୍ଷସ ଥିଲା। ତାର ଆଖି ଅଗ୍ନି ପରି ଲାଲ ଥିଲା। ତାର ଶରୀର ନୀଳ ରଙ୍ଗର ଥିଲା। ସେ ଭୟଙ୍କର ଗର୍ଜନରେ କହିଲା,
ଆରେ, କିଏ ସେଠି? କିଏ ତୁମେ ବାଳକ? ତମର ତ ସାହସ ବହୁତ, ତମେ ମୋ ଇଲାକାକୁ ପଶି ଆସିଛ। ମୋ ଇଲାକାକୁ ଯିଏ ଥରେ ଆସେ, ସିଏ ଆଉ ଏଠୁ ବଞ୍ଚିକି ଯାଏନି। ତୁମେ ଦି ଜଣଙ୍କର ଆଜି ମୃତ୍ୟୁ ସୁନିଶ୍ଚିତ।
ଋଷି ଜଣକ ଭୟରେ କହିଲେ,
ହେ ପ୍ରଭୁ, ହେ ପ୍ରଭୁ, ଏହି ହଉଛି ସେ ହିମ ରାକ୍ଷସ। ବଞ୍ଚାଅ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ। ଏ ଅଧର୍ମୀ ରାକ୍ଷସ, ତୁ ଜାଣିଛୁ ମୋ ଲଙ୍ଗଳର ଶକ୍ତି କେତେ?
ତୋର ଶକ୍ତି ମୁଁ ଭୟ କରେନି।
ଏ ହିମ ରାକ୍ଷସ, ତୁ ଜାଣିଛୁ ତୋର ଅହଙ୍କାର ହିଁ ତୋ ମୃତ୍ୟୁର କାରଣ।
ଚୁପ୍! ତାହେଲେ ଶୁଣ, ମୁଁ ତୁମକୁ ଯୁଦ୍ଧର ଆହ୍ୱାନ ଦେଉଛି। ଦେଖାଅ ତୁମର କେତେ ଶକ୍ତି।
ଏତିକିରେ ଯୁଦ୍ଧ ଆରମ୍ଭ ହେଲା। ପାହାଡ଼ରୁ ବରଫର ପଥର ଖସିବାରେ ଲାଗିଲା। ପ୍ରଭୁ ବଳରାମ ନିଜର ହଳକୁ ତଳେ ରଖିଲେ। ଯୁଦ୍ଧ ବନ୍ଦ ହେଇଗଲା। ମହାପ୍ରଭୁ ଜଗନ୍ନାଥ ଆଖି ବନ୍ଦ କଲେ ଆଉ ତାଙ୍କ ଦେହରୁ ଗୋଟେ ଦିବ୍ୟ ଜ୍ୟୋତି ବାହାରିଲା। ଏଇଆ ଦେଖି ହିମ ରାକ୍ଷସ ପ୍ରଭୁ ଜଗନ୍ନାଥଙ୍କ ଆଗରେ ହାତ ଯୋଡ଼ି କାନ୍ଦି କାନ୍ଦି କହିଲା,
ପ୍ରଭୁ, ମୁଁ କେବେ ଏଇ ହିମାଳୟର ରକ୍ଷକ ଥିଲି, ହେଲେ ଏଇ ମନୁଷ୍ୟମାନେ ମତେ ଅପମାନ କରି ରାକ୍ଷସ କରିଦେଲେ।
ମହାପ୍ରଭୁ ଜଗନ୍ନାଥ ସେ ରାକ୍ଷସକୁ ଆଶୀର୍ବାଦ ଦେଲେ ଆଉ ସେଠାରୁ ପଳେଇ ଗଲେ। ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।